ଦେଶର ଅର୍ଥନୀତି ଆଜି ବ୍ୟାପକ ପରିବର୍ତ୍ତନ ଦିଗକୁ ଅଗ୍ରସର ହେଉଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ସର୍ବଭାରତୀୟ ଧର୍ମଘଟ ୟୁଏଫ୍ବିୟୁ ତରଫରୁ ଡାକରା ଦିଆଯାଇଛି।
ମୁଖ୍ୟତଃ ଆମର ଏଇ ଯେଉଁ ଦୁଇଦିନିଆ ଧର୍ମଘଟ, ଭାରତ ସରକାରଙ୍କର ଯେଉଁ ଲୋକ ବିରୋଧୀ, ଜନବିରୋଧୀ ରାଷ୍ଟ୍ରାୟତ୍ତ ଶିଳ୍ପ, ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପାର୍ଲାମେଣ୍ଟରେ Banking Regulation Act Amendment Bill ଆଣିଛନ୍ତି, ତାକୁ ବିରୋଧ କରି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତବର୍ଷରେ 1969 ମସିହାରେ ଯେତେବେଳେ ବ୍ୟାଙ୍କ ଜାତୀୟକରଣ ହେଇଥିଲା, ତା ପରଠାରୁ ବ୍ୟାଙ୍କର ବୃଦ୍ଧି ଘଟିଛି, ବିଜନେସ୍ ବଢ଼ିଛି, କର୍ମଚାରୀ ସଂଖ୍ୟା ବଢ଼ିଛି, ଶାଖା ସଂଖ୍ୟା ବଢ଼ିଛି। ଆଜିର ଦିନରେ ଯଦି ଆପଣ ଦେଖିବେ, ଆପଣଙ୍କର 41 ଭାଗ ବ୍ରାଞ୍ଚ ହେଉଛି ରୁରାଲ ଏରିଆରେ। ଏଇ ଅଫିସର ଆଉ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ସେବା ଦିଅନ୍ତି ରୁରାଲ ଏରିଆରେ, କେବଳ ଲୋକଙ୍କର ଅର୍ଥନୀତିର ଉନ୍ନତି ହେବା ପାଇଁ, ତାଙ୍କର ମେରୁଦଣ୍ଡକୁ ସିଧା କରିବା ପାଇଁ, ଗାଁ ଗହଳିରେ ଆମର ବ୍ରାଞ୍ଚେସ୍ ହେଉଛି 41 ଭାଗ। ସେଇ 41 ଭାଗ ବ୍ରାଞ୍ଚ ଯେଉଁ ଅଛି, ଯଦି ଭାରତବର୍ଷରେ ସରକାର ପ୍ରାଇଭେଟ୍ ବ୍ୟାଙ୍କ କରନ୍ତି, କୌଣସି ପ୍ରାଇଭେଟ୍ ବ୍ୟାଙ୍କ ରୁରାଲ ସର୍ଭିସ୍ କରନ୍ତି ନାହିଁ, ରୁରାଲ ବ୍ରାଞ୍ଚ ଖୋଲନ୍ତି ନାହିଁ, ସେମାନେ ଅର୍ବାନରେ ରୁହନ୍ତି। ସବୁଠୁ ଆଜିର ଦିନରେ ବଡ଼ ପ୍ରଶ୍ନ ହେଲା ବ୍ୟାଙ୍କ ଘରୋଇକରଣରେ ଜମାକାରୀଙ୍କର ସୁରକ୍ଷା। ଜମାକାରୀଙ୍କର ସୁରକ୍ଷା ଆମେ ଚାହୁଁଛୁ, ସରକାରଙ୍କୁ କହୁଛୁ। ଆଜି ଭାରତବର୍ଷରେ କୌଣସି କର୍ପୋରେଟ୍ ହାଉସ୍ଙ୍କର ଭାରତବର୍ଷରେ ବ୍ୟାଙ୍କରେ ଜମା ନାହିଁ। ସେମାନେ ଋଣଗ୍ରସ୍ତ, ସେମାନେ ବ୍ୟାଙ୍କରୁ ଋଣ ନିଅନ୍ତି। ଜମାକାରୀ ମଧ୍ୟବିତ୍ତ ଶ୍ରେଣୀର ଲୋକ।
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଲୋଲୁପ ଦୃଷ୍ଟି ଦେଶର ଆର୍ଥିକ ଅନୁଷ୍ଠାନ ଉପରେ। ବ୍ୟାଙ୍କ, ବୀମା ଶିଳ୍ପକୁ ସମ୍ପୂର୍ଣ୍ଣ ଘରୋଇ ବ୍ୟବସାୟୀଙ୍କୁ ଟେକିଦେବା ପାଇଁ ଯୋଜନା କରୁଛି କେନ୍ଦ୍ର ସରକାର। ସେଥିପାଇଁ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସଂଘ ତରଫରୁ ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି।
ଯେଉଁ ବ୍ୟାଙ୍କରେ ଯେଉଁମାନେ କି କର୍ପୋରେଟ୍ ସେକ୍ଟର, ଯେଉଁ ମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ସେମାନଙ୍କ ପାଖରୁ ଋଣ ରିକଭରି କରିବାରେ ବର୍ତ୍ତମାନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ବା ପଦାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ଗୋଟେ ଚାପ ରହୁଛି, ଯାହାଫଳରେ କି ସେମାନେ ଋଣ ସେମାନେ ରିକଭରି ହେଇପାରୁନି। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଯେଉଁ କର୍ପୋରେଟ୍ ସଂସ୍ଥାମାନଙ୍କୁ ଯେଉଁ ଋଣ ସବୁ ଦେଇଛନ୍ତି, ଏ ଋଣ ସବୁ ଦିଆହେଇଛି ଆପଣଙ୍କର କର୍ପୋରେଟ୍ ଲେଭେଲରେ, ମାନେ ଉଚ୍ଚ ସ୍ତରୀୟ ଲେଭେଲରେ ଲୋନ୍ ସବୁ ଦିଆହେଇଛି। ଆଉ ଲୋନ୍ର ପରିମାଣ ସବୁ ମିନିମମ୍ 500 କୋଟିରୁ ଉର୍ଦ୍ଧ୍ୱ, 500 1000 କୋଟିରୁ ଉର୍ଦ୍ଧ୍ୱ। ତ ଏଇସବୁ ଋଣ ଆଦାୟ କରିବା ପାଇଁ ଏଇ କ୍ଷୁଦ୍ର ବ୍ରାଞ୍ଚ ବା ଶାଖାମାନେ ତା ପାଇଁ ନେଇକି ଦାୟିତ୍ୱବାନ ବା ତା ପାଇଁ ରେସ୍ପନ୍ସିବଲ୍ ନୁହନ୍ତି। ତା ପାଇଁ ରେସ୍ପନ୍ସିବଲ୍ ହେଲା ମ୍ୟାନେଜମେଣ୍ଟ ବୋର୍ଡ଼। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବଡ଼ ବଡ଼ ଏମାଉଣ୍ଟ ଯେଉଁ ଲୋନ୍ ସବୁ ରହୁଛି, 1000 କୋଟି, 500 କୋଟି ଅର୍ଥ ସବୁ ଯେଉଁ କର୍ପୋରେଟ୍ ଲୋନ୍ ସବୁ ରହୁଛି, ତାକୁ ରିକଭରି କରିବା ପାଇଁ ଏବେ ନେଇକି ଆପଣଙ୍କର ଯେଉଁ NCLT, National Company Law Tribunal ଏବଂ ଆପଣଙ୍କର ଯେଉଁ IBC, Insolvency and Bankruptcy Code ଅଣ୍ଡରରେ ଏସବୁ ଡିସିସନ୍ ନିଆହେଉଛି, ଯେଉଁଥିରେ କି ଆପଣଙ୍କର ନିହାତି 60ରୁ 80 ଭାଗ ତାଙ୍କୁ ଛାଡ଼ ଦିଆହେଉଛି, ଋଣ ଛାଡ଼ ଦିଆହେଉଛି କର୍ପୋରେଟ୍ ମାନଙ୍କୁ, ଯେଉଁଥିରେ କି ଆମର ବ୍ୟାଙ୍କର ବହୁତ ଲସ୍ ହେଉଛି। ତ ଏଥିରେ ବ୍ୟାଙ୍କର କର୍ମଚାରୀଙ୍କ ରୋଲ୍ କମ୍ ଏବଂ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଏବଂ ସରକାର ଯେଉଁ ନିୟମ କାନୁନ ଯେଉଁ ଚାଲିଛି ଏଇନା, ଯେଉଁ ରୁଲ୍ସ ଚାଲିଛି ଯେଉଁ, ସେମାନେ ବେଶୀ ଦାୟିତ୍ୱବାନ। ତ ଏଥିରେ ଆମେ ଏହା କହିବା ଯେ ଏବେ ଯେଉଁ ବଡ଼ ବଡ଼ କର୍ପୋରେଟ୍ ଲୋନ୍ ସବୁ NPA ହେଉଛି ଆଉ ତାକୁ ଯେଉଁ ରିକଭରି କରାହେଉଛି, ଏଥିରେ 100% ଏଇ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ବା ସରକାର ଯିଏ ଅଛି, ସିଏ ତା ପାଇଁ ଦାୟୀ।
ସମ୍ପୂର୍ଣ୍ଣ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।